ହେଲା। ହରି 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 ହରି। ଏ ହରି କିଏ? କୃଷ୍ଣଙ୍କୁ ବି ହରି କୁହାଯାଏ, ଚନ୍ଦ୍ରକୁ ହରି କୁହାଯାଏ, ଠେକୁଆକୁ, ଗୁମ୍ଫାକୁ, ସିଂହକୁ ହରି କୁହାଯାଏ। ହେଲେ ଆମେ ଏଠି କେଉଁ ହରି କଥା ଆଲୋଚନା କରିବା? ହରି ବିନା କେ ହରି ପାରେ ବିପଦ, ବାରି ବିନା କେ ବାରି ପାରଇ ଦୁଃଖ। ତେଣୁ ହରି, ସେଥିପାଇଁ ଆମେ ଆମ ବାପା ମାଆଙ୍କଠାରୁ ଶିଖିଛେ ହରିବୋଲ ପକାଇବା। ହରିବୋଲ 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 ହରିବୋଲ, ବୋଲ ହରି ବୋଲ ହରି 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 ବୋଲ, ବୋଲ ହରି ବୋଲ ହରି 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 ବୋଲ, ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଏ ଭକ୍ତବୃନ୍ଦ, ଏ ପାଠକ ବୃନ୍ଦ, ଆମେ ପୂର୍ବଥର ପ୍ରଶ୍ନ ଗୋଟେ ଆଲୋଚନା କରିଥିଲେ, ଛୋଟ ବଡ଼ ଗୋଲ ଗାଲ ପାଚି ଗଲେ ଲାଲ ଲାଲ, ଡାଲି ଭର୍ତ୍ତା ତରକାରୀ ସବୁ ପାଇଁ ଦରକାରୀ। ତାର ଉତ୍ତର ହେଲା ଟମାଟର, ଟମାଟର। କିନ୍ତୁ ଆଜିର ପ୍ରଶ୍ନ ହେଲା, ଆଜିର ପ୍ରଶ୍ନ ଆମେ ଆଲୋଚନା କରିବା ଯେ ସେ ପ୍ରଶ୍ନଟା କ'ଣ। ଆପଣ ପ୍ରଶ୍ନଟି ଶୁଣନ୍ତୁ ଏବଂ ତା ଉତ୍ତର ଅତି ଅତି ସହଜ ଦେବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆମେ ଯଦି ଟିକେ ଚିନ୍ତା ନ କରିବା, କିଛି ମାନସିକ ପରିଶ୍ରମ ନ କରିବା, ତାହେଲେ ପ୍ରକୃତ ମସ୍ତିଷ୍କର ବିକାଶ ହେବନି। ଯେମିତି ପ୍ରଶ୍ନ ହେଲା, ସାମୁଦ୍ରିକ ପ୍ରାଣୀ ତଥାପି ଶୁଭ, ଗୋଲ ଗାଲ ହାଡ଼ ସମୁଦ୍ର ଜୀବ। ସାମୁଦ୍ରିକ ପ୍ରାଣୀ ତଥାପି ଶୁଭ, ସାମୁଦ୍ରିକ ପ୍ରାଣୀ ତଥାପି ଶୁଭ, ଗୋଲ ଗାଲ ହାଡ଼ ସମୁଦ୍ର ଜୀବ। ବୁଝିଲ କି ନାହିଁ ମୋ ମନୋଭାବ? ଏ ହାଡ଼କୁ ଯଦି ଶବ୍ଦ କରିବ, ଏ ହାଡ଼କୁ ଯଦି ଶବ୍ଦ କରିବ, ସେ ଶବଦ ଶୁଣି ସନ୍ତୋଷ ଶିବ। ଏ ହାଡ଼କୁ ଯଦି ଶବ୍ଦ କରିବ, ସେ ଶବଦ ଶୁଣି ସନ୍ତୋଷ ଶିବ। ଶବ୍ଦ କର ଫୁସଫୁସ ସୁସ୍ଥ ରହିବ, ଶବ୍ଦ କର ଫୁସ୍ ଫୁସ୍ ସୁସ୍ଥ ରହିବ। ଏହାର ଉତ୍ତର ଯିଏ କହିବ, ହରିହର ଭକ୍ତ ସିଏ ହୋଇବ। ଏହାର ଉତ୍ତର ଯିଏ କହିବ, ହରିହର ଭକ୍ତ ସିଏ ହୋଇବ। ହରିବୋଲ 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 ହରିବୋଲ, ବୋଲ ହରି ବୋଲ ହରି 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 ବୋଲ, ବୋଲ ହରି ବୋଲ ହରି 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 ବୋଲ।